ମୁଁ ବହୁତ ବିକଳାଙ୍ଗ ଅବସ୍ଥାରେ ଅଛି, 90% ଡିଜେବିଲିଟି। ମୋ ଘର ପୁରା 87 ଜଣ ଘରେ ମୋର ଘର ନମ୍ବର ନାଁ ଥିଲା ସୁଧୀର କୁମାର ପ୍ରଧାନ। 87ଟା କୋଟି 66ରେ ବି ମୋର ଥିଲା ସୁଧୀର କୁମାର ପ୍ରଧାନ। ତାପରେ 45 ଜଣଙ୍କ ଭିତରେ ମୋର ନାଁ ଥିଲା। ମୋର 2019 20, 2019ରେ ମୋ ଘର ଭାଙ୍ଗି ଯାଇଛି। ଆମେ ପର ଘରେ ଅଛୁ। ଆମକୁ ସରକାରୀ ପାଲ ଖଣ୍ଡେ କି ସରକାରୀ ସହାୟତା ପାଇନୁ। ଆମ ଘର କାଟୁଛନ୍ତି। ସବ୍ କଲେକ୍ଟର ପାଖରେ, ବିଡ଼ିଓ ପାଖରେ ମୁଁ ଦରଖାସ୍ତ କରିଛି, ପୁଣି କେହି କିଛି ଶୁଣୁନାହାନ୍ତି। ଆମର ଜିଆର୍ଏସ୍ ଉମେଶ କାଟୁଛି ଘର। ଯାହାର ଡବଲ ଡବଲ ଘର ଅଛି, ତାକୁ ଡବଲ ଘର ଦେଇଛି। ମୋର ଘର ମୂଳରୁ ନାହିଁ, ସେଇ ଉମେଶ କାଟୁଛି। ଉମେଶ ଲାଞ୍ଚ ଖୋଜି ଉମେଶ।
କାଟୁଛନ୍ତି?
ମଦ ଦିଅ, ବିୟର ଦିଅ, 10,000 ଟଙ୍କା ଦିଅ। ଉମେଶ ନମ୍ବର ମୁଁ କହୁଛି ଆଜ୍ଞା, ଜିଆର୍ସି ନମ୍ବର ମୁଁ କହୁଛି 9777। ବିଜୁ ପକ୍କା ଘର ଥିଲା, ବିଜୁ ପକ୍କା ଘର ଥାଇକି ମୋର କାଟି ଦେଇଛନ୍ତି।
କାହିଁ କାଟିଲେ?
ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ମୋର କାଟି ଯାଇଛନ୍ତି। ମୋତେ ଲାଞ୍ଚ ସ୍ୱରୂପ ମାଗିଲେ ଜିଆରସି।
ତମ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନେଇଥାନ୍ତ ବିଜୁ?
ନାଇଁ, ମୋର କୌଣସି ଘର ପାଇନି ଆଜ୍ଞା, କୌଣସି ଘର ପାଇନି ଆଜ୍ଞା। ଯାହାର ଆଜ୍ଞା ଗାଁରେ ଚାରି ଚାରିଟା ଘର ଅଛି, ତାକୁ ପୁଣି ବାପ ପୁଅ ଚାରି ଜଣଙ୍କ ଚାରିଟା ଘର ଆଜ୍ଞା ଦେଇଛନ୍ତି ଆଜ୍ଞା।
ତମର ବିଜୁ ପକ୍କା ଘର ନା ଥିଲା?
ନା ଥିଲା।
ଘର ମିଳିନି?
ମିଳିନି ଏପର୍ଯ୍ୟନ୍ତ।
କାହିଁ ମିଳିଲାନି?
କାଟି ଦେଇଛନ୍ତି ସବୁ। ଇଏ ସବୁ ନାଟକ, ଯୋଉଠି ଲାଞ୍ଚ ଦେଇ ତାର କରିଛି। ଜିଆରସି ଏଇ ନମ୍ବର ଟିପିକି।
କେତେ ଟଙ୍କା ମାଗୁଛି?
10,000 ମାଗୁଛି, ବିୟର ମାଗୁଛି, ଇନ୍ କହୁଛି ଆଉ କଣ।
ତମର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ହେଇଛି ପରା?
କୋଉଟା ତ ପାଇନି ଘର ଆଜ୍ଞା, ଆଉ କୋଉଟା ପାଇବି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତମ ଲିଷ୍ଟ ନା ଅଛି ନା ନାହିଁ?
ନାଇଁ, ସେଟା କଟି ଯାଇଛି।
ସେଟା ବି କଟିଗଲା?
ହଁ।
ସେଟା କିଏ କାଟିଲା?
ସେଇଟା କିଏ କାଟିଲା? ମୁଁ ଇଏ ସବୁ ନାଟକ କରିଥିବେ ଆଉ କଣ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁଟା କିଏ କାଟିଲା ତମର?
ପ୍ରଧାନମନ୍ତ୍ରୀ ଏବେ ମୁଁ ଦେଇଛି ଦରଖାସ୍ତଟା। ଆଗରୁ ମୋ ବିଜୁ ପକ୍କା 2017ରୁ ଦିଆହେଇଥିଲା। ଆମର ସନ୍ତୋଷ କୁମାର ସାହୁ ବିଡ଼ିଓ ଥିଲେ, ସିଏ କହିଲେ ତ ଲାଞ୍ଚ ମିଞ୍ଚ କାହାକୁ ଦେବନି, ତମର ନେଟ୍ରେ ଘର ଅଛି। 2017ରୁ ଘର ଅଛି, ଏବେ ସେ ଘର କଟିଗଲା। 87 ଜଣଙ୍କର ନାଁ ଥିଲା, ସେଇଥିରେ ସୁଧୀର କୁମାର ପ୍ରଧାନ ଥିଲା। ଯେବେ 87ଟା କଟିକି 66 ଜଣଙ୍କର ହେଲା, ସେଇଥିରେ ବି ସୁଧୀର କୁମାର ପ୍ରଧାନ ଥିଲା। ଯେବେ 66ଟା କଟିକି 45 ଜଣ ହେଲା, 45 ଜଣଙ୍କ ନାଁ ଜଣ ମଧ୍ୟରେ ବି ନାଁ ଥିଲା। ବ୍ଲକ ଆର୍ ଏସ୍ ସେକ୍ସନ ଦେଖିଲି, ମ୍ୟାଡ଼ାମ କହିଲେ ତମ 2017ରେ ଘର ଥିଲା ତମର, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟି ଦେଇଛନ୍ତି।
ଯେ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ତ ଦିଟାକ ଅଲଗା ଅଲଗା ଜିନିଷ।
ଅଲଗା ଯେ ଆଜ୍ଞା, ମୋର କାଟି ଦେଇଛନ୍ତି। ଏଇ ବିଜୁ ପକ୍କା ଥିଲା ଯେ ସେ ଯିଏ ଆର୍ ଏସ୍ ସେକ୍ସନ ବ୍ଲକରେ କହିଲେ ତମର କାଟି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟି ଦେଇଛନ୍ତି ଘର, ବିଜୁ ପକ୍କା ଘର ତମ ନାଁ ଥିଲା, ଏଇଠି କାଟି ଦେଇଛନ୍ତି।
କହିଥିଲେ ଆପଣଙ୍କୁ ଯେ ଯଦି କିଏ ଲାଞ୍ଚ ମାଗେ ଆପଣ ଜଣେଇବେ, ଆପଣ ଜଣେଇଥିଲେ?
ହଁ, ଲାଞ୍ଚ ମାଗିବନି ମତେ କହିଥିଲେ।
ଲାଞ୍ଚ କେହି ମାଗିବେନି କହିଥିଲେ?
ହଁ।
ତାପରେ ଜଣେଇଲେ ଯେତେବେଳେ ଆପଣଙ୍କୁ ଲାଞ୍ଚ କଣ କହିଲେ ବିଡିଓ?
ମୁଁ ଜଣେଇଥିଲି। କହିଲେ ହଉ ଦେଖିବା। ସେ ବହୁତ ବିଡିଓ ବି ଟ୍ରାନ୍ସଫର ହେଇଗଲେଣି।
ଆଚ୍ଛା, ଏ ନେଇ ଅଭିଯୋଗ କୋଉଠି କଣ କରିଛ?
ଏବେ ଅଭିଯୋଗ କରି ଆମର ସବ୍ କଲେକ୍ଟର ତରୁଣ ସେନା, ଆଠମଲ୍ଲିକ ଉପଜିଲ୍ଲାପାଳ ତରୁଣ ସେନା, ସବ୍ କଲେକ୍ଟର ବିଡ଼ିଓ ସୌଭାଗ୍ୟ ବେହେରା, ତାଙ୍କଠି ବି ଜଣେଇଛି। କଲେକ୍ଟର ସିଦ୍ଧାନ୍ତ ସ୍ୱାଇଁ ପାଖରେ ମୁଁ ଜଣେଇଯିବି। ସିଏ କହିଲେ ଦେଖିବେ। ଏମିତି ଆମେ ସବୁ ଠକି ଚାଲିଛି ଆଜ୍ଞା। ବହୁତ ଦୁଃଖ କଷ୍ଟ ଆଜ୍ଞା ଅଛି, ପର ଘରେ ବି ମୁଣ୍ଡ ଗେଞ୍ଜୁଛି ଆଜ୍ଞା।
କିଏ କିଏ କେତେ ଜଣ ଆପଣଙ୍କ ପରିବାର ଅଛନ୍ତି?
ମୋର ପୁଅ ଟିକେ ଆଜ୍ଞା, ଆଉ ମୋ ସ୍ତ୍ରୀ, ମୁଁ।
ତିନି ଜଣ?
ଆଜ୍ଞା।
କଣ କରୁଛନ୍ତି କାମ?
ସେ କିଛି କାମ କରୁନି ଆଜ୍ଞା।
ଆପଣ କଣ କରୁଛନ୍ତି?
ମୁଁ ଏ ବାରିଘର ସଫାସଫି, ମାଳି କାମ କରେ। ଦିନେ ହେଲେ ଦିନ ନାହିଁ, ଏଇ କାମ କରେ ସବୁ ଆଜ୍ଞା। ଘରୁ ରାଗିକି ଘରୁ ଆସି ଯାଇରି ଘର ମିଳିଲାନି। ଏଇ ଯୋଉ 15 ଦିନ ଭିତରେ ଘର ସବୁ କାଟି ଦେଇଛନ୍ତି। ଏଇ ଜିଆରସି ନମ୍ବରଟା ମୁଁ ଟିକେ ଦେବି ଆଜ୍ଞା।
ଏବେ ସ୍ତ୍ରୀ ପିଲା ଆପଣଙ୍କର କୋଉଠି?
ମୋ ପୁଅ ଆଜ୍ଞା ତା ମାମୁଁ ଘରେ ପଢୁଛି, ମୋ ସ୍ତ୍ରୀ ଆମ ଘରେ।
ଆପଣଙ୍କ ତ ଘରେ ନାହିଁ, କୋଉଠି ଏବେ ଅଛନ୍ତି ସେ?
ଆମେ ଯୋଉ ପର ଘରେ ରହୁଛୁ, ସେ ଘରେ ମୋ ସ୍ତ୍ରୀ ରହୁଛି ଆଜ୍ଞା।
କେବେ ସିଏମ ଗ୍ରିଭାନ୍ସ ଯାଇକି ଅଭିଯୋଗ କରୁନାହାନ୍ତି?
ସିଏ ଗ୍ରିଭାନ୍ସ ପାଖରେ ଦେଇଥିଲି, ବାହାରୁ ତ ଛାଡୁନାହାନ୍ତି ଆଜ୍ଞା, ଆଉ କଣ କରିବି? ପୋଲିସ ଏଠୁ ଛାଡୁନାହାନ୍ତି ଯିବା ପାଇଁ ଆଉ।
ଗ୍ରିଭାନ୍ସ ଛାଡୁନାହାନ୍ତି?
ମୁଁ ଗ୍ରିଭାନ୍ସରେ ଘରୁ ଜଣେ ଆମର ବ୍ଲକ ଚେୟାରମ୍ୟାନ ଥିଲା।
ଗ୍ରିଭାନ୍ସ ଯାଇକି ଅଭିଯୋଗ ଦେଇଛନ୍ତି? ଆପଣଙ୍କ ଆପ୍ଲିକେସନ ଦେଇଛନ୍ତି?
ଆପଣ ଡାକରେ ଛାଡା ହେଇଛି ଆଜ୍ଞା। ଗ୍ରିଭାନ୍ସର ଡାକରେ ଆମ ବ୍ଲକ ଚେୟାରମ୍ୟାନ ଜଣେ ସେ ଛାଡ଼ିଛନ୍ତି।